ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଯୁବ ସାମ୍ବାଦିକ ସଂଘ ଗଠନ ହୋଇଛି। ଉକ୍ତ ସଭାକୁ ମେଘ ବର୍ଗେ ଓ କରୁଣାକର ବୁଡ଼େକଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ସଭାରେ ଦିଲ୍ଲୀପ ଭୋଇ ସଭାପତିତ୍ୱ କରିଥିବା ବେଳେ ଭଜଶଙ୍କର ଦୀପ ସଭା ପରିଚାଳନା କରିଥିଲେ। ସଂଘରେ କରୁଣାକର ବୁଡ଼େକ ସଭାପତି, ଗୋରେଖନାଥ ବରିହା ଉପସଭାପତି, ବିମଳ ବାଗ ସମ୍ପାଦକ, ଗୁଣନିଧି ପଟେଲ ସହ ସମ୍ପାଦକ, ପ୍ରତ୍ୟୁଷ ରଞ୍ଜନ ଖମାରୀ କୋଷାଧ୍ୟକ୍ଷ ଏବଂ ଦିଲ୍ଲୀପ ଭୋଇ, ଜଗଦୀଶ ଭୋଇ, ନଟବର ମହାନନ୍ଦ, ଭଜଶଙ୍କର ଦୀପ, କିଶୋର ସାହୁ ଉପଦେଷ୍ଟାରେ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଘନ ଭୋଇ, ଗୌରୀଶଙ୍କର ବରିହା, ଲଳିତ ମଲ୍ଲିକ, ରୋହିତ ବର୍ଗେ, ନରୋତ୍ତମ ପଣ୍ଡା, ଆଶିଷ ପଣ୍ଡା, ଉମାଶଙ୍କର ପଟେଲ, ଚନ୍ଦ୍ରଶେଖର ବରିହା, ରଙ୍ଗାଧର ପୁଟେଲ, ଖେଡୁ ମାଝୀ, ଭୋଜରାଜ ଦଣ୍ଡସେନା, ଲଖେଶ୍ୱର ବରିହା, ମେଘ ବର୍ଗେ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପ୍ରତ୍ୟୁଷ ରଞ୍ଜନ ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।